ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। Friends, Odisha Public Service Commission OPSC ତରଫରୁ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ରିକ୍ରୁଟମେଣ୍ଟକୁ ନେଇ ଗୋଟେ ଇମ୍ପୋର୍ଟାଣ୍ଟ ଏବଂ ସବୁଠୁ ଭଲ ନ୍ୟୁଜ୍ ଆପଣମାନଙ୍କ ପାଇଁ ଅଛି। ତେବେ OPSC ତରଫରୁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ଟି ଜାରି କରାଯାଇଛି 20 ଜାନୁଆରୀ 2022ରେ। ତେବେ ନୋଟିସ୍ କ'ଣ ରହିଛି, ହେଡ଼ଲାଇନ୍ସ ଦେଖନ୍ତୁ। Corrigendum to recruitment to the post of Assistant Section Officer pursuant to advertisement number of 26 of 2021. ତେବେ 31 ଡିସେମ୍ବର 2021ରେ ଯେଉଁ ଜାରି କରିଥିଲେ OPSC recruitment ପାଇଁ 796 ପୋଷ୍ଟ ପାଇଁ, ତେବେ ସେଥିରେ ସେ ମେନସନ୍ କ'ଣ କରିଥିଲେ ନା 32 ବର୍ଷରୁ ଉର୍ଦ୍ଧ୍ୱ ବୟସ ହେଇନଥିବା ଦରକାର। ତାପରେ କିଛି ଦିନ ପରେ ଆପଣଙ୍କର ଗୋଟେ ଆସିଗଲା କ'ଣ ନା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଲେଟର୍, ଯେଉଁଥିରେ କୁହାଯାଇଥିଲା କି ପିଲାଙ୍କର ବୟସ ସୀମା କୋହଳ କରାଯିବ, ଯେଉଁଟାକି 38 ବର୍ଷ ପାଇଁ। ଯଦି ଜେନେରାଲ କ୍ୟାଣ୍ଡିଡେଟ୍ ହେଇଥିବ ଏବଂ ତାକୁ ବୟସ 38 ବର୍ଷ ମାନେ ହେଇଛି, ତେବେ ସେ ମଧ୍ୟ କୌଣସି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। କେଉଁ ମସିହା ପର୍ଯ୍ୟନ୍ତ? 2023 ମସିହା ପର୍ଯ୍ୟନ୍ତ। ତ ଯେହେତୁ ଏଥର ସେ ମାନେ ସେ ଲେଟର୍ଟି ନେଇ ଆସିଥିଲେ ଏବଂ ସବୁଆଡ଼େ ଡିକ୍ଲେୟାର ମଧ୍ୟ କରାଯାଇଥିଲା ସାରା ଓଡ଼ିଶାରେ, ତେବେ ସେଇ ନିୟମକୁ ଲାଗୁ କରାଗଲା ବର୍ତ୍ତମାନ। ଏବଂ ଆଗରୁ ଯେଉଁ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ରିକ୍ରୁଟମେଣ୍ଟ ପାଇଁ ମେନସନ୍ କରାଯାଇଥିଲା ଯେ 32 ବର୍ଷରୁ ଉର୍ଦ୍ଧ୍ୱ ହୋଇନଥିବା ଦରକାର 1 ଜାନୁଆରୀ 2021 ସୁଦ୍ଧା, ବର୍ତ୍ତମାନ ସେଇଟା 38 ବର୍ଷରୁ ଉର୍ଦ୍ଧ୍ୱ ହୋଇନଥିବା ଦରକାର ବୋଲି ମେନସନ୍ କରାଯିବ ସେଇ ଆଡ଼ଭର୍ଟାଇଜମେଣ୍ଟରେ। ତେବେ 1 ଜାନୁଆରୀ 2021 ସୁଦ୍ଧା ଯାହାର ବୟସ 38 ବର୍ଷରୁ ଉର୍ଦ୍ଧ୍ୱ ହୋଇନଥିବ, ଯେଉଁ ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କର, ସେମାନେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ରିକ୍ରୁଟମେଣ୍ଟ ଯେଉଁ କରାଯିବ OPSC ASO ଦ୍ୱାରା, ମାନେ OPSC ଦ୍ୱାରା ASO ପାଇଁ, ସେଥିରେ ସେମାନେ ଆପ୍ଲାଏ କରିପାରିବେ। ଆଉ ସେମାନଙ୍କର ଯେଉଁ ଜନ୍ମ ଯେଉଁଟାକି 2 January 1983 ପୂର୍ବରୁ ହେଇନଥିବା ଦରକାର। 2 January 1983 ପରେ ଯଦି ଯେଉଁମାନେ ଜନ୍ମଗ୍ରହଣ କରିଥିବେ, ସେମାନେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଯେଉଁ 796 ପୋଷ୍ଟ ରହିଛି, ତା ପାଇଁ ଆପ୍ଲାଏ କରିପାରିବେ। ବାକି ଆଉ ଯେଉଁ SC, ST, SBC, women's ରହିଲେ, ସେମାନଙ୍କର 5 ବର୍ଷ ଏକ୍ସଟ୍ରା ବି ଏଜ୍ ରିଲାକ୍ସେସନ୍ ଲାଗୁ ହେବ, ମାନେ ଏଜ୍ ରିଲାକ୍ସେସନ୍ ହେଇପାରେ। ମନେ କରନ୍ତୁ ଜଣେ SC candidate ଅଛି, ତାକୁ 43 ଏଜ୍ ହେଇଯାଇଛି, ତେବେ ଚାହିଁଲେ ସେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ, ଯେଉଁଟାକି ଆଗରୁ ଆମେ ଜାଣିଥିଲେ। ବାକି ଆଉ ଯାହା ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଥିଲା, ସେଇଟା ସେମ୍ ରହିଲା, କିଛି ଚେଞ୍ଜ ହେଇନାହିଁ। ତେବେ ଇଏ ହେଉଛି ଅପଡ଼େଟ୍। ଯଦି ଆପଣଙ୍କୁ ଇନଫର୍ମେସନ୍ ଭଲ ଲାଗିଛି, ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। Thanks for watching and best of luck for your future exams.